ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 9ଟି ପ୍ରଶ୍ନ ଆଉ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, ଦୁନିଆରେ ସବୁଠାରୁ କମ୍ ବୟସରେ ପ୍ରଧାନମନ୍ତ୍ରୀ କିଏ ବନିଥିଲେ? ଦୁନିଆରେ ସବୁଠାରୁ କମ୍ ବୟସରେ ପ୍ରଧାନମନ୍ତ୍ରୀ କିଏ ବନିଥିଲେ? ଏହାର ଉତ୍ତର ହେଉଛି ସାନ୍ ମାରିନୋ, ଯିଏକି 34 ବର୍ଷ ବୟସରେ ଫିନଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ଦୁନିଆରେ ସବୁଠାରୁ ବେଶୀ HIV positive ବ୍ୟକ୍ତି କେଉଁ ଦେଶରେ ଅଛନ୍ତି? ଦୁନିଆରେ ସବୁଠାରୁ ବେଶୀ HIV positive କେଉଁ ଦେଶରେ ଅଛନ୍ତି? ତେବେ ଏହାର ଉତ୍ତର ହେଉଛି ସାଉଥ ଆଫ୍ରିକାରେ ଅଛନ୍ତି। ଆମ ପୃଥିବୀ ପ୍ରତି ସେକେଣ୍ଡରେ କେତେ ମିଟର ଘୂରିଥାଏ? ଆମ ପୃଥିବୀ ପ୍ରତି ସେକେଣ୍ଡରେ କେତେ ମିଟର ଘୂରିଥାଏ? ଏହାର ଉତ୍ତର ହେଉଛି 465 ମିଟର ଘୂରିଥାଏ। କଲେକ୍ଟରଙ୍କୁ ହିନ୍ଦୀରେ କ'ଣ କୁହନ୍ତି? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ରବୀନ୍ଦ୍ର ମହାକୁଡ଼, ବନଜା ଚାନ୍ଦ, ସାଇସ୍ମିତା ଜେନା, ଭରତ ସାହୁ, ନମିତା ମିଶ୍ର, ପ୍ରତିଭା ସାହୁ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଜନପଦ ମୁଖ୍ୟାଧିକାରୀ ବା ଜିଲ୍ଲାଧୀଶ ମଧ୍ୟ କହିଥାନ୍ତି। ଏମିତି କେଉଁ ଡ୍ରେସ୍ ଯାହାକୁ ଆମେ ପିନ୍ଧିପାରିବା ନାହିଁ? ଏମିତି କେଉଁ ଡ୍ରେସ୍ ଯାହାକୁ ଆମେ ପିନ୍ଧିପାରିବା ନାହିଁ? ପ୍ରଶ୍ନଟି ବହୁତ ଫନି ଅଛି। ଏହାର ଉତ୍ତର ହେଉଛି ଆଡ୍ରେସ୍। ଭାରତର କେଉଁ ରାଜ୍ୟରେ ହାତୀମାନେ ଅଧିକ ଅଛନ୍ତି? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି କର୍ଣ୍ଣାଟକ ରାଜ୍ୟରେ। ବିଶ୍ୱରେ ସବୁଠାରୁ କମ୍ ସମୟ ପାଇଁ ଯୁଦ୍ଧ କେଉଁ ଦେଶ ମଧ୍ୟରେ ହୋଇଥିଲା? ବିଶ୍ୱରେ ସବୁଠାରୁ କମ୍ ସମୟ ପାଇଁ ଯୁଦ୍ଧ କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଉତ୍ତର ହେଉଛି ବ୍ରିଟେନ ଏବଂ ଜଞ୍ଜିବାର ମଧ୍ୟରେ ହୋଇଥିଲା। ଏମିତି କେଉଁ ପକ୍ଷୀ ଯିଏ ଚାଲିଥାଏ, ଉଡ଼ିଥାଏ, କିନ୍ତୁ ଗଛ ଉପରେ ବସିନଥାଏ? ତେବେ ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଟିଟୋନି ପକ୍ଷୀ। ସେ କେଉଁ ବିଛଣା ଯେଉଁଠି ସମସ୍ତେ ଶୁଅନ୍ତି କିନ୍ତୁ କେହି ବି ଶୋଇବାକୁ ଇଚ୍ଛା କରିନଥାନ୍ତି? ସେ କେଉଁ ବିଛଣା ଯେଉଁଠି ସମସ୍ତେ ଜୀବନରେ ଶୁଅନ୍ତି? ତେବେ ପ୍ରଶ୍ନର ଉତ୍ତର ହେଉଛି କୋକେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହେବ? କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହେବ? ତେବେ ଏହାର ଉତ୍ତର ହେଉଛି 13 ଆଉ 1, ଦୁଇଟି ସଂଖ୍ୟାକୁ ଗୁଣନ କଲେ 13 ହେବ। ଓଣମ୍ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।